Good morning to everyone. ଆଜି ଆମର ମଙ୍ଗଳା ଓଷା ଆସିଗଲାଣି, ତ ଆମେ ସଫାସୁତୁରା କରୁଛୁ ସବୁ। ଚାଲ ଦେଖିବା କେମିତି କେମିତି ସବୁ ଅଳିଆ ହେଇକି ପଡ଼ିଛି ଆଉ ଝଡ଼ାଝଡ଼ି କରାହବ ସବୁ।
ସେଇ କଥା
ଦେଖନ୍ତୁ, ଏଠି ପିଙ୍କି ଦେଇଙ୍କେ ସବୁ ସଫା କରୁଛନ୍ତି।
କହୁଛି।
ଦେଖନ୍ତୁ କୋଉ ଭଳିଆ ଅଳିଆ ହେଇକି, ବହୁତ ଅଳିଆ ହେଇଛି।
ଏଇଟା ସବୁ ଏଇ
ଦୂରେ ଦେ।
ଏଇଟାରୁ କଣ ବେ?
ଏ ପଥିରିଟା ଗୋଟେ ପଥି ଦରକାର।
ଗୋଟେ ବାଜିଲା।
କେମିତି ଭାବରେ ସବୁ ଅଳିଆ ହେଇଛି।
ଏଇଟାକୁ ଏଇ ଉପରକୁ ରଖିଦେନି, ଉପରକୁ ରଖିଦେନି ଏଇଟା।
ନା, ଏଇଟା ଗଡରେଜ।
ଦେଖନ୍ତୁ, ବହୁତ ଅଳିଆ ହେଇଛି। ଆଉ ଖାସ୍ କରିକି ଏଇ ଜାଗାଟି ବହୁତ ଅଳିଆ ହେଇଛି, କାହିଁକିନା ଏଇଠି ଠାକୁର ରହନ୍ତି। ଦେଖନ୍ତୁ, ସଫା ହେଇନାହିଁ ନା, ସେଥିପାଇଁ ବହୁତ ଅଳିଆ ହେଇଯାଇଛି। ଆଜି ଆମେ ସବୁ ସଫା କରିମୁ। ଆଉ କେମିତି ନୁଙ୍ଗୁରା ହେଇକି ପଡ଼ିଛି ଦେଖ। ପିଙ୍କି ଦାଙ୍କେ ପୋଖରୀ ପାଖରେ କ'ଣ କରୁଛନ୍ତି ଦେଖ। ଏଠି ସମସ୍ତେ ବାସନ ଧୋଇବାରେ ଲାଗି ପଡ଼ିଛନ୍ତି।
ମତେ ଗୋଟେ କଷ୍ଟିଆ କାମଟେ ଦେଇଦେଇଛ।
ତତେ ଭାରି ତ ବଡିକି ତ ଦେଖିକି ଦିଆହେଇଛି, ଘରଟାକୁ ଝଡ଼ା ନ କରିକି ଦିଆହେଇଛି। ତତେ ଏଇଟା ବି କଷ୍ଟ ହେଲା।
ମୁଁ ଯଦି ଠାକୁର ବାସନ ଧୋଉଥିବି ଘଣ୍ଟାଟେ ସତ।
ତୁ ତ ନିଜେ ଗାଧଉଛୁ ଘଣ୍ଟେ।
ଘଣ୍ଟାଟେ।
ତୁ କମସି ଧାନ ଖାଉଦାସି ତୁ ଥାଉ ଯାଉଛି ରୋଷେଇ ଦେଖା କୁଣ୍ଡା ଖା ଉଠିକି ନା ଉଡ଼ି ଯା।
ଜନ୍ମଦିନ।
ତାର ବର୍ଥଡେ, ଇଏ ଖାଇତେ ଆଇଛି, ଇଏ ଖାଇତେ ଆଇଛି।
ଆଜି ହଉଛି ସୁନିର ବର୍ଥଡେ।
ମୁଁ କ୍ୟାମେରାମ୍ୟାନ।
ତ ସିଏ ଆମକୁ ନିମନ୍ତ୍ରଣ କରିଛି, ଯେହେତୁ ଆମେ ଆସିଛୁ କେକ୍
କାହାରି କଣ ନାହିଁ ସବୁ,
ଆଉ ଇଏ ହଉଛି ଖାଇତେ ଆଇଛନ୍ତି ଆଉ ମୁଁ ବି
କାଟିବା ପାଇଁ।
ହେଇ ହ୍ୟାଲୋ ହ୍ୟାଲୋ
ଖାଇତେ
ଖାଇତେ ଆଇଛି।
ହ୍ୟାଲୋ।
ଆସୁ, ଯାହା କରୁ ସେ
କାହାରି ଲାଗିନାହିଁ, ଆପେ ଆପେ ଖାଇତେ ପଳେଇ ଯାଇଛନ୍ତି।
ମୁଁ ବି ଖାଇତେ ଆଇଛି।
ଲାଇଟ୍ ଦେଖାଉଛି ନା? ଲୋ ମମତା କି ପଳେଇନି ଲୋ, ଅନ୍ଧାର ହଉଛି ନା?
ତୁ ମେକଅପ୍ ନେଇଛୁ, ଛାଡ଼ ସବୁ।
ଲୋ, ଏଟା କଣ ଲାଗିବ? କାଟୁଛି କାହିଁ କହିଲେ ଫିଲ୍ଟର ପକେଇଲେ ରାତିରେ କିଛି ଆସେ। ଏଇଠି ଦେଖ, ଏଇଠି ଅନା।
ଟିକେ ବର୍ଥଡେରେ ଟିକେ ସ୍ମାଇଲ୍ କର।
ଅନା ଅନା ଅନା।
ହଁ, ନାଇଁ।
ଓକେ।
କେକ୍ ଖାଇବ ବୋଲିକି।
ଇଏ ତାଙ୍କ ମୁହଁଟା ଟିକେ ଆଗ ଦେଖା।
ଲୋ, ଇଏ ଶୋଇ ପଡିଛି ଲୋ ପିନ୍ଧେଇ।
କିଏ ମମତା କି? ଆଉ ନିଦ ହେଲାଣି।
ମୁଁ ଗୋଟେ ଫଟୋ ଉଠେଇ।
ଆଉ କି ଶୁଆ ନେଲେ ତ ଟିକେ ଉଠେଇ ଦେ।
ଏ କେକ୍ କାଟିଗଲାଣି, ଖାଇଦେବା।
ଏ ମମତା କି ଶୁନା ଲୋ।
ସେ ପୁରା ମହାତ୍ମା ଗାନ୍ଧୀ ଷ୍ଟାଚୁ ହେଇକି ସବୁ ଠିଆ ହୁଅନ୍ତି ମମତା କି ସେଇଭଳିଆ।
ମହାତ୍ମା ଗାନ୍ଧୀ।
ଏମିତି କଣ କହିତେ ଚାହୁଁଛ?
ତ ନଗଉନୁ।
ଆଉ ସୁନି, ଏଇଠିକି ଆସ। ଆଜି ତୋ ବର୍ଥଡେ ଯେହେତୁ, ତୁ କେତେ ଖୁସି, କେତେ ଏକ୍ସାଇଟେଡ ଅଛୁ କହ।
ଗଳି ପଇଲା।
ମୁଁ ଆଜି ବହୁତ ଖୁସି ଅଛି ଆଉ ବହୁତ ବି ଏକ୍ସାଇଟେଡ୍ ଅଛି,
କାରଣ ଆମର
ତା ଏକ୍ସାଇଟେଡ ମାନେ କଣ ବୁଝିପାରୁନି।
କାହିଁକିନା ଆଜି ମୋର 16 ବର୍ଷ ଚାଲିଲା।
ଆସିଛନ୍ତି। 16 ବର୍ଷ ନାଲ 13 ହେଲା ନା କଣ ବା?
16 ବର୍ଷ ମାନେ ଆଉ 16 ଚାଲିଲା।
ମୋର 14
ଏକ୍ସାଇଟେଡ।
16 ଚାଲିଲା ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଚାଲିବ।
ଆଉ ସ୍କୁଲ ଯାଇଥିଲି ଯେହେତୁ ମୋତେ ଏଇ ଗିଫ୍ଟଟା ମିଳିଛି।
କିଏ ହେଲା ଦେଇଛି?
ଏ ଦେଖନ୍ତୁ, ଏଇ ଗିଫ୍ଟଟା ମିଳିଛି ମୋତେ।
ତୁ ଡେଙ୍ଗିଆ ଟିକେ ତଳେକି ବସ।
ଆଉ ଏଇଠି ଗୋଟେ ଚେନ୍ଟେ ବି ଦିଆହେଇଛି ମୋତେ ଗିଫ୍ଟରେ, ଆଉ ବହୁତ ଚକୋଲେଟ୍ ସାରା ପାଇଁ ପାଇଛି।
ଲୋ, ମୁଁ ଦେଇଥିଲି ନା କଣ ବା?
ମତେ ଉଠଉନୁ ସେଇ ଧନ୍ଦା କର।
12 77ତମ ଜନ୍ମଦିନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ।
ତାର 77 ନୁହେଁ, 91।
କାନ ଗୁଡା।
ହଁ, 91।
ବୁଚିଆ
ଏଇ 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 ନେ, ଏଇ ନେ।
କାମ କରି କରିବା ଦେଖନ୍ତୁ, ଆମର ବଡିଗାର୍ଡ ଜଣେ ତା ଦେହ ହାତ ବଥା ହେଇଛି, ମୁନି ତାକୁ ଘଷୁଛି।
ମୁଁ ଦି ହାତରେ ଯେତେ ଜୋର ଲଗାଉଛି, ସିଏ କହୁଛି ମୋ ଅଷ୍ଟ ହଉଛି।
ସତରେ ମୋ ଅନ୍ତ ଭଳି ବାହାରି ପଳେଇ ଆସୁଛି।
ସେଥିପାଇଁ ମୁଁ ଏତେ ହାଲକା କରୁଛି।
ଦେଖନ୍ତୁ ତା ବଡି କୋଉ ଭଳିଆ।
ଆମ ବଡିଟା ଛୋଟଟା ଆଉ ସିଏ ଧୀରେ ଧୀରେ ଆଉ ବେଳେ ବେଳେ ନାଚି ପକଉଛି।
କେକ୍ କଟା ସଇଲା ଆଉ ଆମେ ଏଠି ସମସ୍ତେ ବସି ଖାଉଛୁ, ଦେଖନ୍ତୁ। ଆଉ ସୁନା ଏବେ ଖାଇକି ଗଲା ଯାଇକି ଆମ ଦାଣ୍ଡରେ ନଉଟି ପଇଲା ଏଇଖିଣି।
ଏଥର ସୁନା ଯାଉ ଯାଉ ବହୁତ ଦୂର ପଡିଗଲା।
ନା ପଇଲା ମାନେ ଏଇଠି ପୁରା କାଦୁଅ ହେଇଯାଇଛି ପଛଟା।
ଆଉ ଆମର ମମତା ଆସି ଠିଆ ହେଇଗଲା ଏଇଠି।
ଅମିଷା।
କି ମୂଷା?
ଓ
ସୁନା, ଟିକେ ଲୁଣ ପକାନି।
ଆଜି ଅମାବାସ୍ୟା। ଲଙ୍କା ବେଶୀ ପକେଇବୁନି ଦିଦି, ମୁଁ ଖାଇପାରିବିନି।
କଣ୍ଟା ଉଠୁଛି ମାନେ ମାଂସ।
ବବୁଲେଇ, ଆଜି କି କି ଆଇଟମ୍?